ରେସ୍କ୍ୟୁ କଲା?
ଦେଖନ୍ତୁ, ଗତ 15 ତାରିଖ ଦିନ ଡେଲାଙ୍ଗ ପୋଲିସ ଷ୍ଟେସନରେ ଆଶୀର୍ବାଦ ସାହୁ ମିସିଂ କେସ୍ରେ ଗୋଟେ 145/25 ନମ୍ବର FIR ହେଇଥିଲା 137 କ୍ଲଜ୍ 2 BNS ଦଫାରେ। ସେ କେସ୍କୁ ରୁଜୁ କରିକି ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ମଲ୍ଟିପଲ୍ ଦିଗରୁ ତାର ଇନଭେଷ୍ଟିଗେସନକୁ ଆମେ ପ୍ରୋସିଡ୍ କରିଥିଲୁ। ଇଏ ଇନଭେଷ୍ଟିଗେସନରେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ଆପ୍ରିହେନସନ୍ କଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାହେଲା, ଏକ୍ଜାମିନେସନ୍ କରାହେଲା, ତ ସେଇ ସମୟରେ ସେ କନଫେସ୍ କଲେ କି ଭିକ୍ଟିମ୍କୁ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ସେ ରଖିଦେଇଛନ୍ତି। Based on that lead, team proceed କରିଥିଲା ଭିଲେଜକୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ ଆଣ୍ଡ ବର୍ତ୍ତମାନ ଆମେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାର ପୋଷ୍ଟମର୍ଟମ୍ କରେଇବୁ and as per the postmortem report further ଆଉ କେତେଟା ତଥ୍ୟ ସାମ୍ନାକୁ ଆସିବ। ତାର ସାଙ୍ଗରେ ଆକ୍ୟୁଜ୍ଡର ଫର୍ଦର ଇଣ୍ଟରୋଗେସନ୍ ଏବେ ବି ଚାଲିଛି to reveal further facts about the case.
Sir, କ'ଣ ମୋଟିଭ ଅଫ କ୍ରାଇମ୍ କ'ଣ ଜଣାପଡ଼ିଲାଣି ସାର୍?
କିଏ ଏଥିରେ ସମ୍ପୃକ୍ତ ଅଛି, କଣ ଉଦ୍ଦେଶ୍ୟ ତାର ଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପ୍ରିଭିୟସ୍ ଏନିମିଟି ଥିଲା ତାଙ୍କର ଡିସିଜ୍ଡର ଫାଦର ସାଙ୍ଗରେ, ସେଇଟା ଗୋଟେ ମୁଖ୍ୟ କାରଣ ଅଛି ଆଣ୍ଡ ତାର ସାଙ୍ଗରେ ବାକି ଜିନିଷ ଫର୍ଦର ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ଟିମ୍ ଏବେ ବି ଆକ୍ୟୁଜ୍ଡକୁ କରୁଛନ୍ତି। ତ ଯେମିତି ଆଉ ଡେଭଲପମେଣ୍ଟ ଯେମିତି ହେବ, ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ଯୌନ ପିପାସୁ ଥିଲା କି? ଜଣାପଡୁଛି ଯୌନ ପିପାସୁ ତାଙ୍କ ଦାଦା, ମାନେ ସେମିତି ଛୋଟ ପିଲାଙ୍କୁ ନେଇକି ସେକ୍ସୁଆଲ ହାରାସମେଣ୍ଟ ସେମିତି।
ସେକ୍ସୁଆଲ ହାରାସମେଣ୍ଟ।
ସେମିତି ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି ଆଣ୍ଡ ଯେତେବେଳେ ପୋଷ୍ଟମର୍ଟମ କଣ୍ଡକ୍ଟ ଆମେ କରେଇବୁ ଡେଡ୍ ବଡିର, ସେଇ ସମୟରେ ସେ ତଥ୍ୟ ସାମ୍ନାକୁ ଆସିବ।
ସାର୍, ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି କି ଜଣେ କେବଳ ଏଇ କାମ କରିଥାଇପାରେ ବୋଲି?
ଦେଖନ୍ତୁ, ଏବେ ସେଇଟା ରୁଲ୍ ଆଉଟ୍ କରିହେବନି। ସେଥିପାଇଁ ମୁଁ କହିଲି କି ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆଣ୍ଡ ଦ ଇନଭେଷ୍ଟିଗେସନ ଯୋଉ ପ୍ରକାରରେ ଆମକୁ ଲିଡ୍ କରିବ, ଆମେ ସେଇ ହିସାବରେ ଆଗକୁ ବଢ଼ିବୁ।
ସାର୍, ଯେମିତି କହିଲେ ଯେ ଫାଷ୍ଟ ଇନକ୍ୱାରି ଜଣା ପଡୁଛି ଯେ ପ୍ରାଇମେରୀ ଇନକ୍ୱାରିରୁ ଯେ ପୂର୍ବ ଶତ୍ରୁତା, ସାର୍, କଣ ଥିଲା ସେ ଶତ୍ରୁତାଟା?
ମୁଖ୍ୟ ରୂପରେ ତାଙ୍କର ବିଜନେସ୍ ରାଇଭାଲରୀ ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି। ଆଣ୍ଡ ଯେମିତି ମୁଁ କହିଲି କି ବର୍ତ୍ତମାନ ବି ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ଚାଲିଛି, ଯେମିତି ଫର୍ଦର ତଥ୍ୟ ଯାହା ବି ଆସିବ, ଆମେ ଆପଣମାନଙ୍କୁ ଅବଗତ କରାଇବୁ।
ଗୋଟେ ହିନିୟସ୍ କ୍ରାଇମ୍ ସାର୍, ପ୍ରାଇଭେଟ ପାର୍ଟକୁ ବି କଟାଯାଇଛି ସାର୍।
ସେଇଟା ଦେଖନ୍ତୁ, ସେଇଟା ପୋଷ୍ଟମର୍ଟମ ହେଲା ପରେ ହିଁ ସବୁ ଫ୍ୟାକ୍ଟ ସାମ୍ନାକୁ ଆସିବ।
ସାର୍, ପୋଲିସ କେମିତି ପହଞ୍ଚିଲା ଯେ ସେଇ ଜାଗାରେ ଡେଡ୍ ବଡି ପଡ଼ିଛି? କାରଣ 7 ଦିନ ପରେ ପୋଲିସ ସେଠାରେ ପହଞ୍ଚିଲା।
ଆମେ ଦେଖନ୍ତୁ, ବିଭିନ୍ନ ଲେଭେଲରେ ଆମର ସାଇଣ୍ଟିଫିକ ଟିମ୍ ୟୁଟିଲାଇଜେସନ ହେଇଥିଲା, କେନାଇନ୍ ସ୍କ୍ୱାଡ୍ ୟୁଟିଲାଇଜ ହେଇଥିଲା, ତାର ସାଙ୍ଗରେ ଟେକ୍ନିକାଲ ଏଭିଡେନ୍ସ ଆମେ ଗ୍ୟାଦର କରିଥିଲୁ ଆଣ୍ଡ ମଲ୍ଟିପଲ ଟିମ୍ସ ବି ଆମର ଫର୍ମେସନ ହେଇଥିଲା and with the help of Bhubaneswar Police as well as Tangi Police ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। One of the team apprehend କରିଥିଲା ତାକୁ ଆଣ୍ଡ ତାଙ୍କର ଏକ୍ଜାମିନେସନ ଇଣ୍ଟରୋଗେସନରେ ସେ ଜିନିଷକୁ କନଫେସ୍ କରିଥିଲେ। ବେସ୍ଡ ଅନ୍ that ଆମର ଟିମ୍ ଡେଡ୍ ବଡିକୁ ରିକଭର କରିପାରିଥିଲେ।
ସାର୍, ଆକ୍ୟୁଜଡ କ'ଣ ହବ ସେ ପିଲାର ସାର୍? ଦାଦା ହବ?
ତାଙ୍କର ନେବର ହେବେ ସେ।
ମାନେ ଡାଇରେକ୍ଟ ରିଲେଟିଭ ହେବେନି?
ପଡ଼ୋଶୀ? ପଡ଼ୋଶୀ ନା, ପଡ଼ୋଶୀ।
ପଡ଼ୋଶୀ।
ନା କ'ଣ ଜଣା ପଡ଼ିଲାଣି ଆକ୍ୟୁଜଡ?
ତାଙ୍କ ନାଁ ହେଉଛି ବାପି ପ୍ରଭାକର ସାହୁ।
ଭଲ ନା ସାର୍?
ସାର୍, ଯୋଉ ଅଭିଯୁକ୍ତ ତାଙ୍କର ସ୍ପେଶାଲ ସ୍କ୍ୱାଡ କିଛି ଭୁବନେଶ୍ୱରରୁ ଧରିଥିଲେ କି?
ମୁଁ ଯେମିତି କହିଲି, ମାନେ ଆମେ ବିଭିନ୍ନ ପୁଲିସର ବି ଆମେ ହେଲ୍ପ ନେଇଛୁ, ଯୋଉଥିରେ ଆମକୁ ଭୁବନେଶ୍ୱର ପୋଲିସ ବି ହେଲ୍ପ କରିଛନ୍ତି, ଟାଙ୍ଗି ପୋଲିସ ବି ଆମକୁ ହେଲ୍ପ କରିଛନ୍ତି ସେଇଥିରେ।
ସାର୍, ଅଭିଯୁକ୍ତ ଯେ ତାର ପେସା କଣ, ସେ କଣ କରେ ସାର୍, କାମ କଣ କରେ ସେ?
ସେ ଫର୍ଦର ଡିଟେଲ୍ସ ଆମେ ସବୁ ଜିନିଷ ଇଣ୍ଟିମେଟ୍ କରିବୁ।
ସାର୍, ସେ ଆକ୍ଚୁଆଲି ଏଇ ଯୋଉ କନଫେସ୍ କରିଛି, କୋଉ ଦିନ ସେ ହତ୍ୟା କରିଛି ବୋଲି କହୁଛି ସାର୍?
ଯୋଉଦିନ ଚାଇଲ୍ଡ ମିସିଂ ହେଇଥିଲା, ସେଇଦିନ ଏକା।
ସାର୍, ସେ ସେଇ ଦିନଟାରୁ ଫେରାର ହେଇଯାଇଥିଲା କି?
15ରେ।
ସେଇ ଯୋଉଦିନ ଘଟଣା ଘଟିକି ସେ ଗାଁରେ ନଥିଲା ବୋଲି ପୋଲିସ ଖବର ପାଇଥିଲା କିଛି?
ଦେଖନ୍ତୁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଜଣା ପଡୁଛି କି ମାନେ ସେ ନିଜର ଶ୍ୱଶୁର ଘରେ ରହୁଥିଲେ, ସେ ଗାଁରେ ଆଉ ରହୁନଥିଲେ and on the day of occurrence ସେ ଗାଁରେ ଥିଲେ। ଯୋଉଦିନ ଘଟଣା ଘଟିଲା, ସେଇଦିନ ସେ ଗାଁରେ ଥିଲେ।
ସାର୍, ଯଦି ତାଙ୍କ ପଡ଼ିଶା ଘର ପାଇଖାନା ଟାଙ୍କି ରହିଥିଲା, ତାଙ୍କ ଘର ଲୋକ ବି ସାର୍ ଜାଣିଥିବେ, କାରଣ ଯୋଉଦିନ ଆପଣ କହୁଛନ୍ତି ଯୋଉଦିନ ମିସିଂ ହେଲା ସେଇଦିନ ତାକୁ ହତ୍ୟା କରିଛନ୍ତି, ତାମାନେ ତାଙ୍କ ପରିବାର ଲୋକ ବି ଜାଣିଥିବେ ସେ ବାପିର।
କାହାର ପରିବାର ଲୋକ? କିଏ ରହୁନଥିଲେ ସେଇଠି, ସେଇଠି କିଏ ରହୁନଥିଲେ। On the day of occurrence accused ଏକା ଆସିଥିଲେ, ତାଙ୍କର ଫ୍ୟାମିଲି ସେଠି ଆଉ ରହୁନାହାନ୍ତି।
ବର୍ତ୍ତମାନ ଷ୍ଟିଲ୍ ନାଉ ବି କେହି ନାହାନ୍ତି ସେଠି।
ନା, ରହୁନାହାନ୍ତି।
ସାର୍, ଏବେ ଯେହେତୁ ଅଭିଯୁକ୍ତକୁ ଆପଣ ଧରିଲେଣି, ୟା ପର ଷ୍ଟେପ୍ କଣ ରହିଛି?
ପରବର୍ତ୍ତୀ ଷ୍ଟେପ୍ରେ ଯେମିତି ମୁଁ କହିଲି, ତାଙ୍କର ଫର୍ଦର ଏକ୍ଜାମିନେସନ ଇଣ୍ଟରୋଗେସନ ହେବ, ସେଇଥିରେ ଆମକୁ ଯାହା ଫର୍ଦର ଲିଡ୍ସ ମିଳିବ, ସେଇ ହିସାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେବୁ। ତାର ସାଙ୍ଗରେ ଡିସିଜ୍ଡ ଡେଡ୍ ବଡିର ପୋଷ୍ଟମର୍ଟମ ହେବ and we will wait for the postmortem report କି ଆଉ ବାକି କ'ଣ କ'ଣ ତଥ୍ୟ ସେଇଥିରେ ସାମ୍ନାରେ ଆସୁଛି, ଇଞ୍ଜୁରି କ'ଣ ଥିଲା and exact way of committing the murder କ'ଣ ଥିଲା। ତ ସେ ଜିନିଷକୁ ନେଇକି ଆମେ ଆଗକୁ ବଢ଼ିବୁ।
ଆଉ ଗୋଟେ କଥା ଯେ ମାନେ କୋଉ ସେ ତାକୁ ମାନେ କିଡନାପ କଲା ନା କେମିତି କଣ, ମାନେ ନେଲା କେମିତି ସେ ତାକୁ?
ହଁ ସାର୍, ନେଲା କେମିତି?
ସେ ଦେଖନ୍ତୁ, ପ୍ରାଇମା ଫେସି ପ୍ରିଲିମିନାରୀ ଯାହା ଜଣାପଡୁଛି, ଯେହେତୁ ସେ ତାଙ୍କର ନେବର ଥିଲେ, ତାଙ୍କର ଆଗରୁ ଚିହ୍ନା ପରିଚୟ ଥିଲା, ତ ସେ ତାଙ୍କୁ ମାନେ ୱିଦାଉଟ୍ ଏନି ରେଜିଷ୍ଟାନ୍ସ ଏମିତି ମାନେ ଚିହ୍ନା ପରିଚୟରେ ସେ ତାଙ୍କ ପାଖରେ ଯାଇଥିଲେ।
ସିଚୁଏସନ କଣ? ନାଇଁ, ପିଲା କଣ ବାହାରେ ସେ ଖେଳୁଥିଲା ସେଦିନ ନା କଣ ଆକ୍ଚୁଆଲି?
ପିଲା ବାହାରେ ଖେଳୁଥିଲା। ତାଙ୍କର ମା ଯେତେବେଳେ ପିଲାକୁ ଡାକିଲେ ତ ପିଲା ନିଜ ଘରକୁ ଫେରୁଥିଲା, ସେଇ ସମୟରେ ଇଏ ତାଙ୍କୁ ଡାକିଛନ୍ତି।
ଆଗରୁ ତାଙ୍କର ଯୋଉ ପରିଚିତ ସେ ତାଙ୍କ?
ନିଶ୍ଚିତ ରୂପ ସେ
ପରିଚିତ, କିନ୍ତୁ ପାରିବାରିକ ଗଣ୍ଡଗୋଳ।
ପରିଚିତ ଥିଲେ।
ସାର୍, ଏବେ ଗୋଟେ ବଡ କଥା ଆମେ କହିବା ଯେ ଶିଶୁ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯିବ, କାରଣ ଆମେ ଦେଖିଛେ ଛୋଟ ପିଲାଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି।
ଦେଖନ୍ତୁ ଆଜ୍ଞା, ଆମର ପ୍ରାଧାନ୍ୟତା ରହୁଛି regarding child and women related କେସେସରେ and ବହୁତ ଗୁରୁତ୍ୱ ସହ ସେ ସବୁ କେସେସକୁ ନେଉଛୁ। ଇଏ କେସ୍କୁ ବି ପୁଲିସ ବହୁତ ଗୁରୁତ୍ୱ ସହ ନେଇଥିଲା, ସେଥିପାଇଁ ଯାହା ସବୁ ପଦକ୍ଷେପ ଆମେ ନେଇଛୁ, including technical gathering of technical evidences and formation of multiple teams। ତ ଆଗକୁ ବି ଆମେ ସେଇ ସେମ୍ ଗ୍ରାଭିଟି ସାଙ୍ଗରେ ସବୁ କେସେସ୍ ଗୁଡ଼ାକୁ ନେବୁ ଆଣ୍ଡ ଆମେ ଏନସୋର କରିବୁ କି ମାନେ ସଚ୍ ଟାଇପ୍ ଅଫ୍ କେସେସ୍ ଆଗକୁ ଯେମିତି ନ ହଉ।
ପୁରୀରେ ବି ସେମିତି କିଛି ଘଟଣା ଘଟିଛି, ପିଲା ମିସିଂ ହେଇଛନ୍ତି, ବଳିଆ ପଣ୍ଡାର ପଇଡ଼ ଝିଅ, ତା ପାଇଁ ବି କିଛି ଆକ୍ସନ ନିଆଯିବ କି ସାର୍?
ସବୁ ବାକି ଯେତେଟା କେସ୍ ବି ଅଛି, ତାକୁ ବି ଆମର ମାନେ ଡ୍ରାଇଭ୍ କରିକି ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଆମେ ରେସ୍କ୍ୟୁ କରିବା ପାଇଁ।
ସାର୍, ସେପଟେ ଯୋଉ ଦୁଇଟା ନାବାଳକକୁ ମଧ୍ୟ ସିଗାରେଟ ଚେଙ୍କ ଦିଆହେଇଥିଲା ଏବଂ
ସାର୍, ଆଉ ଗୋଟେ କଥା ଯେ ଯୋଉ ପିଲା ଯୋଉ ମୃତ୍ୟୁ କେସଟାରେ ଡେଲାଙ୍ଗ।
ଡେଲାଙ୍ଗ କେସ୍।
ନାଇଁ, କିଛି କରିନଥିଲୁ।
ସେ ଫାର୍ଷ୍ଟ ଟାଇମ୍ ସାର୍ ଅଭିଯୋଗ।
ନାଇଁ ଆଜ୍ଞା, Thank you.
Thank you.